କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ମିଳିତ ସହଯୋଗରେ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 14 ଅଙ୍କୁରାଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସ୍ୱତନ୍ତ୍ର ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ତା ସହିତ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିଚାଳକ ପ୍ରଭୁ ପ୍ରତ୍ୟୁଷା ପତି, ପାଞ୍ଚପୀଢ଼ ଉପଜିଲ୍ଲାପାଳ ହିମାଂଶୁ ଚାନ୍ଦ, ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଅନିତା ସିଂ, ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, କାଉନସିଲର ଭାବଗ୍ରାହୀ ମହାନ୍ତ, ଅନିତା ଚାତାରା, ରେଣୁପ୍ରିୟା ରଣସିଂ ଓ ନିରାକାର ପାତ୍ର କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କେନ୍ଦ୍ର ମାଧ୍ୟମରେ ସହରର ଜନସାଧାରଣଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଉଦ୍ଘାଟନୀ ଉତ୍ସବରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଳୟ ପରିଚାଳକ ଆଲୋକ ଗୋଚ୍ଛାୟତ ତଥା ଅନ୍ୟାନ୍ୟ କର୍ମଚାରୀ ପରିଚାଳନା କରିଥିଲେ। ଏହି କେନ୍ଦ୍ରରେ ଡାକ୍ତର ଭାବେ ଡାକ୍ତର ଆଦ୍ୟା ସିଂ ଯୋଗଦେଇ ଆଜିଠାରୁ ଚିକିତ୍ସା ଜାରି ରଖିଛନ୍ତି। ଏହି ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କୁ ନିୟମିତ ଚିକିତ୍ସା ସୁବିଧା ସହିତ ଯୋଗ ଓ ପ୍ରାଣାୟାମ ମଧ୍ୟ ଶିକ୍ଷାଦାନର ବ୍ୟବସ୍ଥା ସହିତ ନିଃଶୁଳ୍କ ରକ୍ତ, ମଳମୂତ୍ର ପରୀକ୍ଷା ଓ ଔଷଧ ବ୍ୟବସ୍ଥା ମଧ୍ୟ ରହିଥିବା ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି। ଏହି କେନ୍ଦ୍ର ଉଦ୍ଘାଟନ ପୂର୍ବରୁ କରଞ୍ଜିଆରେ ଉପଖଣ୍ଡ ଚିକିତ୍ସାଳୟ ହିଁ ଲୋକଙ୍କ ଚିକିତ୍ସା ନିମନ୍ତେ ଏକମାତ୍ର ସରକାରୀ ବ୍ୟବସ୍ଥା ଥିଲା। ଏହି କେନ୍ଦ୍ର ଉଦ୍ଘାଟିତ ହେବା ପରେ ଲୋକେ ଏହାର ସୁବିଧା ନେଇପାରିବେ ଓ ଏଥି ନିମନ୍ତେ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କରଞ୍ଜିଆ ଏନ୍ଏସିରେ ଆଜି ଆମେ ଅର୍ବାନ୍ ପିଏଚ୍ସି ଇନଅଗୁରେଟ୍ କରିଛୁ। ଆଉ ଏଇ ଜରିଆରେ ଯେଉଁ ଏନ୍ଏସିର ଲୋକାଲ୍ ପପୁଲେସନ୍ ଅଛନ୍ତି, ତାଙ୍କୁ ବେନିଫିଟ୍ ହେବ ଏବଂ ସରକାରଙ୍କର ଯେତେ ବି ହେଲ୍ଥ ପ୍ରୋଗ୍ରାମ୍ ଅଛି, ଏଇ ପିଏଚ୍ସି ଜରିଆରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଲୋକାଲ୍ ଲୋକଙ୍କୁ ଏସ୍ଡିଏଚ୍ ହସ୍ପିଟାଲ ଯିବାକୁ ପଡ଼ିବନି। ଯାହା ତାଙ୍କର ହେଲ୍ଥ ରିକ୍ୱାରମେଣ୍ଟ ଅଛି, ଯାହା ତାଙ୍କୁ ମେଡ଼ିସିନ ଦରକାର ଅଛି, ଯାହା ଡକ୍ଟର ଟ୍ରିଟମେଣ୍ଟ ଦରକାର ଅଛି, ବେସିକ୍ ଟେଷ୍ଟ ଯେଉଁ ଲାବୋରେଟୋରୀ ଟେଷ୍ଟ ଅଛି, ଏସବୁ ଏଇଠି ହେଇପାରିବ। ଏବଂ ଯେଉଁ ଆମ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି କି ସବୁ ସୁବିଧା ଲୋକଙ୍କ ଦ୍ୱାରସ୍ଥ କେମିତି ପହଞ୍ଚାଇ ପାରିବେ, ମୁଁ ଆଶା କରୁଛୁ କି ଏଇ ଅର୍ବାନ୍ ପିଏଚ୍ସି ଜରିଆରେ ସ୍ୱାସ୍ଥ୍ୟ ସୁବିଧା ଆମେ ଲୋକଙ୍କ ଦ୍ୱାରସ୍ଥ ପହଞ୍ଚାଇ
ରହିଛି।
ଆମର ଏଇଟା କେବଳ ଓପିଡି ବ୍ୟବସ୍ଥା ଅଛି। ଏଥିରେ ମର୍ଣ୍ଣିଂ ଆଉ ଇଭିନିଂରେ ଯେଉଁ କଥା ସାର୍ ମ୍ୟାଡ଼ାମ୍ କହିଲେ, ସେଇ ଟାଇମ୍ରେ ସେମାନେ ଲୋକମାନେ ଆସିପାରିବେ ଏବଂ ଆମେ ଡକ୍ଟର ଜଣେ ଏଠି ଦେଇଛୁ, ତା ସହିତ ଫାର୍ମାସି ଜଣେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, LT ଅଛି, ବିଭିନ୍ନ 30 ପ୍ରକାର ଟେଷ୍ଟର ଆମର ସୁବିଧା ହେଇଛି, ଯେଉଁଟା ଟେଷ୍ଟ ହେଇପାରିବ ଏବଂ ଟେଷ୍ଟ କରିକି ଯାହା ବାହାରିବ ସେ ଅନୁସାରେ ତାଙ୍କର ମେଡ଼ିସିନ ପାଇଁ ଆଉ ଏସ୍ଡିଏଚ୍କୁ ନ ଯାଇକି ଏଇଠୁ ସେମାନେ ମେଡ଼ିସିନ ନେଇପାରିବେ। ଆଉ ଆମର ତା ସହିତ ଆମର ସିକ୍ୟୁରିଟି ଷ୍ଟାଫ୍ ବି ଅଛନ୍ତି, ଆଟେଣ୍ଡାଣ୍ଟ ଜଣେ ବି ଅଛନ୍ତି। ସବୁ ଆମର ମିନିମମ୍ ଜିନିଷ ଲୋକଙ୍କୁ ଆମେ ସ୍ୱାସ୍ଥ୍ୟ ସେବା।
କେତେ ସମୟ ସେବା ଦେବ ସାର୍ ଇଏ?
ସକାଳ 8ଟାରୁ 11ଟା ରହୁଛି ଆଉ ଉପରଓଳି ଆପଣଙ୍କ 5ରୁ 8 ରହିବ। 6 ଘଣ୍ଟା, ଦିନଟା 6 ଘଣ୍ଟା ରହିବ।
ହଁ ସାର୍, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ନକଲି ଡାକ୍ତରଙ୍କୁ ଧରିବା ପାଇଁ, ସାର୍, କ'ଣ ପଦକ୍ଷେପ ନିଆଯାଇଛି ମୟୂରଭଞ୍ଜ ଜିଲ୍ଲାରେ?
ମୟୂରଭଞ୍ଜ ଜିଲ୍ଲାରେ ନକଲି ଡାକ୍ତର ଆମର ଯେଉଁ ସିଷ୍ଟମରେ ଯେଉଁମାନେ ଅଛନ୍ତି, ତା ଭିତରେ ମୋ ଜାଣତରେ ନକଲି ଆମ ଜିଲ୍ଲାରେ ନାହାନ୍ତି। ଯେଉଁମାନେ ଆମେ ଦିଆହେଇଛି, ସେମାନଙ୍କୁ ଆମେ ଟେଷ୍ଟ କରିକି ସମସ୍ତଙ୍କର ମାନେ ଯାଞ୍ଚ କରିକି, ସାର୍ଟିଫିକେଟ୍ ଯାଞ୍ଚ କରିକି ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ଆଉ ବାହାରେ ଯେଉଁଗୁଡ଼ା ଅଛନ୍ତି, ସେଗୁଡ଼ା ତ ଆମ ପାଖରେ ତାଙ୍କର ଡାଟା ନାହିଁ। ଆମ ପାଖରେ ଡାଟା ଯେତେବେଳେ ଆସିବ, ଆମେ ତାକୁ ଦେଖିବୁ।
ଆମର ଏସ୍ଡିଏଚ୍ରେ ଯେଉଁ ବିଭିନ୍ନ ସମୟରେ ଦେଖାଯାଏ ଯେ ବହୁତ ଭିଡ଼ ହୁଏ, ଲୋକମାନେ ତାଙ୍କର ଘଣ୍ଟା ଘଣ୍ଟା ଧରି ୱେଟ୍ କଲା ପରେ ବି ତାଙ୍କର ହଇରାଣ ହୁଅନ୍ତି। ଯେତିକି ଲୋକ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ଅର୍ବାନ୍ ପିଏଚ୍ସି ଆମର ଏଠି କରାଗଲା, ନିଶ୍ଚିତ ଭାବରେ ଆମର ଯେଉଁମାନେ କି ଶୀଘ୍ର ତାଙ୍କର ହେଲ୍ଥ ଚେକଅପ୍ କରିକି କୌଣସି କାମରେ ଯିବେ, କ'ଣ କରିବା ପାଇଁ ଯିବେ, ଯେଉଁ ବ୍ୟସ୍ତ ହେଇକି ସେମାନେ ଯାଆନ୍ତି, ସେଇଟା ନିଶ୍ଚିତ ଭାବରେ ଲାଘବ ହେବ। ଏଠି ଯେହେତୁ ଅର୍ବାନ୍ ଏରିଆରେ ଗୋଟେ ଆମର ଅର୍ବାନ୍ PHC ହେଲା, ତାଙ୍କର ସକାଳୁ ଯେଉଁ 8ଟାରୁ 11ଟା ଭିତରେ ସେମାନେ ତାଙ୍କର ଟ୍ରିଟମେଣ୍ଟ ଚେକଅପ୍ ହେଇକି ପଳେଇ ପାରିବେ ଏବଂ ତାପରେ ପୁଣି ସନ୍ଧ୍ୟାବେଳେ 8ଟା ପର୍ଯ୍ୟନ୍ତ ବି ଖୋଲା ରହୁଛି, ବୋଧେ 4ଟାରୁ 8ଟା, 5ଟାରୁ 8ଟା। ତ ସେଇ ତାଙ୍କର ସେମାନେ ତାଙ୍କର ବିଭିନ୍ନ କାମରେ ଯାଇଥିବା ଲୋକ ବି ଆସିକି ଏଠି ତାଙ୍କର ହେଲ୍ଥ ଚେକଅପ୍ ଆରମ୍ଭ କରିପାରିବେ। ଯେଉଁ ସୁବିଧା ଯେଉଁ ମେଡ଼ିସିନ ମିଳୁଛି ଆମର SDH, ସେଇ ମେଡ଼ିସିନ ମଧ୍ୟ ଏଠି ଆଭେଲେବୁଲ୍ ରହିବ। ତାପରେ ଆଖପାଖ ଅର୍ବାନ୍ ସହିତ ଆଖପାଖ ଯେଉଁ ଗ୍ରାମାଞ୍ଚଳ ବି ଅଛି, ସେଠିକା ଲୋକମାନେ ବି ବେନିଫିଟେଡ଼ ହେବେ। ଏଇଟା ଯାହା ହଉ ବହୁତ ବଢ଼ିଆ ହେଇଛି। ଆମର ଏଇ 14 ନମ୍ବର ୱାର୍ଡ଼ ଯେହେତୁ ଗୋଟେ ସାଇଡ଼୍ରେ ଅଛି, ବଢ଼ିଆ ହେବ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା ଆମେ। ତା ସହିତ ଏଠି ଯେତିକି ବି ଆମର ଷ୍ଟାଫ୍ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ବଢ଼ିଆ କରିବେ ଏବଂ ସମସ୍ତଙ୍କ ପାଖରେ ହେଲ୍ଥର ସୁବିଧା ପହଞ୍ଚି ପାରିବ, ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ ଯେ ସମସ୍ତଙ୍କ ଦ୍ୱାରେ, ସମସ୍ତଙ୍କ ଘରେ ଚିକିତ୍ସା ସୁବିଧା ସେମାନେ ପାଇପାରିବେ। ନିଶ୍ଚିତ ଭାବରେ ସେଇଟା ସଫଳ ହେବ।